ଆଜି ଭୁବନେଶ୍ୱରସ୍ଥିତ ପ୍ରଶାନ୍ତି ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଇଣ୍ଟାସ୍ ଫାଉଣ୍ଡେସନ ଆପନାଘର ପରିସରରେ ଏକ ସ୍ୱତନ୍ତ୍ର ସଚେତନତା ଓ ମତ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଏକାମ୍ର କ୍ଷେତ୍ର ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଆରମ୍ଭରେ ପ୍ରତ୍ୟୁଷା ଦାସଙ୍କ ଦ୍ୱାରା ମେଡ୍ ଇଣ୍ଡିଆ ଗୀତରେ ଏକ ଅତି ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ସେଠାରେ ଉପସ୍ଥିତ ରୋଗୀ ଓ ଅଭିଭାବକମାନଙ୍କ ମଧ୍ୟରେ ଏକ ଉତ୍ସାହଜନକ ବାତାବରଣ ସୃଷ୍ଟି କରିଥିଲା। ପ୍ରଶାନ୍ତି ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ତପସ୍ୱିନୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଏହି ସମଗ୍ର କାର୍ଯ୍ୟକ୍ରମଟି ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହୋଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଆଇଏମ୍ଏସ୍ ଆଣ୍ଡ ସୁଓମ୍ ହସ୍ପିଟାଲର ଟ୍ରାନ୍ସଫ୍ୟୁଜନ ମେଡିସିନ ବିଶେଷଜ୍ଞ ଡାକ୍ତର ସୁଶ୍ରୀ ସୁମେଧା ଦାସ ଏବଂ ନ୍ୟୁରୋ ଫିଜିଓଥେରାପିଷ୍ଟ ଡାକ୍ତର ଲକ୍ଷ୍ମୀପ୍ରିୟା କର ଯୋଗ ଦେଇଥିଲେ। ଉପସ୍ଥିତ ଡାକ୍ତରମାନେ ହେମୋଫିଲିଆ ରୋଗ ବିଷୟରେ ଏକ ସଂକ୍ଷିପ୍ତ ସଚେତନତା ଶିବିର ମାଧ୍ୟମରେ ରୋଗୀଙ୍କ ଯତ୍ନ ଓ ଚିକିତ୍ସା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ରୋଟାରୀ କ୍ଲବର ସଦସ୍ୟମାନେ ଆପନା ଘର ପରିଦର୍ଶନ କରିବା ସହ ରୋଗୀ ଓ ସେମାନଙ୍କ ପରିବାର ସହ ଆଲୋଚନା କରି ସେଠାରେ ଉପଲବ୍ଧ ସୁବିଧା ସୁଯୋଗର ସମୀକ୍ଷା କରିଥିଲେ। ଏଥିସହ ଇଣ୍ଟାସ୍ ଫାଉଣ୍ଡେସନ ଦକ୍ଷିଣ ଭାରତର ଆଞ୍ଚଳିକ ସଂଯୋଜିକା ମିସ୍ ସବିତା କିଣି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସାମାଜିକ ସେବା ଓ ମାନବିକତା ପାଇଁ ଇଣ୍ଟାସ୍ ଫାଉଣ୍ଡେସନ ପକ୍ଷରୁ ପ୍ରଶାନ୍ତି ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଏବଂ ରୋଟାରୀ କ୍ଲବ ଏକାମ୍ର କ୍ଷେତ୍ରକୁ ସ୍ୱତନ୍ତ୍ର ସମ୍ମାନପତ୍ର, ଆପ୍ରିସିଏସନ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ସାର୍, ମୁଁ ହେଉଛି ବୃନ୍ଦାଦେବ ତନ୍ତ୍ରୀ, ଡିଷ୍ଟ୍ରିକ୍ଟ ହେଉଛି କେଉଁଝର ଆଉ ଆନନ୍ଦପୁରରୁ କହୁଛି। ଆଉ ମୋର ସାର୍ ହେଇଗଲାଣି 6-7 ମାସ ଥିଲା। ସେଇଭଳିଆ ଡକ୍ଟରଙ୍କୁ ଦେଖେଇ ଦେଖେଇ ରୋଗ ଜାଣିପାରିଲେନି। ଲାଷ୍ଟରେ ମୁଁ ସମ୍ ହସ୍ପିଟାଲକୁ ଆସିଲି। ଆଉ ସେଠୁ ସବୁ ଟେଷ୍ଟ ହେଲା ପରେ ଜାଣିଲେ ଯେ ନା, ମଳଦ୍ୱାରରେ ଗୋଟେ ମାଂସ ବାହାରିଛି, ଯାହାକି କ୍ୟାନ୍ସର ଆଡ଼କୁ ଗତି କରୁଛି। ସେଇଥିପାଇଁ ଡକ୍ଟର ଆମକୁ ସେଠି ଲେଖିକି ଦେଲେ ଯେ ଅଲ୍ଟିମେଟ୍ ସମର ଅଲ୍ଟିମେଟ୍ ଗୋଟେ ହସ୍ପିଟାଲ ଅଛି, ସେଠି ଦେଖେଇବା ପାଇଁ। ତ ସେଠି ଦେଖେଇବା ପାଇଁ କହିଲେ ଯେତେବେଳେ ଆମେ ଆସିଲୁ, ସେଠି ଦେଖେଇଲୁ। ତାପରେ କହିଲେ ମାନେ ଲାଇଟ୍ ମାରିବା ପାଇଁ କହିଲେ। ଲାଇଟ୍ ମାରିବା ପାଇଁ କହିଲେ ଯେତେବେଳେ ରହିବା ଖାଇବା ଆମେ ଚିନ୍ତା କଲୁ, କାହିଁକି ନା ଆମେ ଗରିବ ଲୋକ ଆଜ୍ଞା। ଆଉ ତାପରେ ଆମେ ଡକ୍ଟରଙ୍କୁ ପରାମର୍ଶରେ ଡକ୍ଟର କହିଲେ ଆମକୁ ନା ଗୋଟେ ଆମର ଅଛି ଗୋଟେ ଆପନା ଘର ବୋଲି ଗୋଟେ ଅଛି, ଆଉ ସେଠି ରହିବା ଖାଇବା ଆଉ ସେଇ ଯୋଉ ଲାଇଟ୍ ମାରିବା ପାଇଁ ଯୋଉ ଯିବା ଆସିବା ହୁଏ, ସେ ଗାଡ଼ି ବି ଅଛି, ସେଠି ଆମେ ଯିବା ଆସିବା କରୁଛୁ, ଯିବା ଆସିବା କରିବେ ସେଇଭଳିଆ କହିଲେ ଯେତେବେଳେ ସାର୍, ତାପରେ ଆମେ ଏଠି ଆସିକି ପହଞ୍ଚିଲୁ। ସାର୍ ନମ୍ବର ଦେଲେ ଆଉ ନମ୍ବର ଦେଲା ପରେ ଆମେ ଏଠି ଫୋନ କରି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ରହିବା ପାଇଁ ଆମକୁ ଦେଲେ, ରହିବା ପାଇଁ ଦେଲେ, ଖାଇବା ପାଇଁ ବି ଦଉଛନ୍ତି ଆଉ ଯିବା ଆସିବା ପାଇଁ ବି ଗାଡ଼ି ନେବା ଆଣିବା କରୁଛି।
ଏଠି କେତେ ଲୋକ ରହୁଛନ୍ତି?
ସାର୍, ଏଇ ସୁବିଧା ନଥିଲେ ଆମେ ବହୁତ ହଇରାଣ ହେଇଥାନ୍ତୁ, କାହିଁକି ନା ଦୂର ଡିଷ୍ଟ୍ରିକ୍ଟରୁ ଆସିଛୁ। ଏଠି ଆମର ଚିହ୍ନା ପରିଚୟ କିଛି ସେଇଭଳିଆ କିଛି ନାହିଁ। ଆଉ ଏମିତି କହିବାକୁ ଗଲେ ସାର୍, ଯଦି ଘର ଭଡ଼ା ନେଇଥାନ୍ତୁ, ଆମର ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା। ଖାଇବା ପୁଣି ଯିବା ଆସିବା ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା। ଯାହା ହଉ ସାର୍ କହିଲେ ଆପଣା ଘର ବୋଲି ଗୋଟେ ଅଛି। ଯାହା ହଉ, ସରକାର ତରଫରୁ ନା କ'ଣ ତରଫରୁ ମୁଁ ଜାଣିନି, କିନ୍ତୁ ଗୋଟେ ଅଛି ଆପଣା ଘର, କିନ୍ତୁ ସେଟା ସବୁ ସୁବିଧା ଲାଗୁଛି। ଖାଇବା ପିଇବା ବି ସବୁ ସୁବିଧା, ରହିବା ଯିବା ଆସିବା ସେଇଟା ଭଲ ଲାଗୁଛି।
ମୋର ପରିଚୟ ହେଉଛି ତପସ୍ୱିନୀ ପଣ୍ଡା, ପ୍ରଶାନ୍ତି ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଚେୟାରପର୍ସନ ଅଛି। ଏଇ ଇଣ୍ଟାସ୍ ଫାଉଣ୍ଡେସନକୁ ଲାଷ୍ଟ ଇୟର ମୁଁ ଆସିଥିଲି। ମୋତେ ଜଣେ ଖବର କରିଥିଲେ କି ଯେ ମ୍ୟାଡ଼ାମ, ଆପଣ ଏତେ ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି, ଟିକେ କ୍ୟାନ୍ସର ପେସେଣ୍ଟମାନଙ୍କୁ କିଛି ସହଯୋଗ କରନ୍ତୁ। ତାପରେ ଆସିଥିଲି ଆଉ ମୁଁ ଦେଖିଥିଲି ଏଠି ପ୍ରକୃତରେ ବି କ୍ୟାନ୍ସର ପେସେଣ୍ଟ ମାନେ ବହୁତ ଗରିବ ପେସେଣ୍ଟ ମାନେ ରହୁଛନ୍ତି। ତାଙ୍କୁ ଇଣ୍ଟାସ୍ ସବୁ କିଛି ପ୍ରୋଭାଇଡ଼ କରୁଛି, ଭଲ ସର୍ଭିସ୍ ଦେଉଛି, ଭଲ ରହିବା ପାଇଁକା ଆକୋମୋଡେସନ୍, ହାଇଜିନିକ୍ ସବୁ କିଛି ମୋତେ ଭଲ ଲାଗିଥିଲା। କିନ୍ତୁ ସେମାନଙ୍କ ମୁହଁରୁ ମୁଁ ଶୁଣିଥିଲି, ସେମାନଙ୍କୁ ଟିକେ ମନୋରଞ୍ଜନ କରିବା ଦରକାର ଆଉ କିଛି ଭଲ ଖାଦ୍ୟ ଟିକେ ଦରକାର। ସେଇଟା ପାଇଁ ମୁଁ ଆରମ୍ଭ କରିଥିଲି। ଆଉ ଯେତେବେଳେ ମୁଁ ଖାଇବା ପାଇଁକା ଯୋଜନା କରିଥିଲି, ସେତେବେଳେ ପ୍ରତ୍ୟେକ ଡେରେ ଆମେ ଗୋଟେ ଗୋଟେ ପ୍ରୋଗ୍ରାମ କରୁଥିଲୁ। କେତେବେଳେ ଡେଣ୍ଟାଲ ଚେକଅପ୍, ଗତ ବର୍ଷ ଆମେ ଗୋଟେ I checkup କରିଛୁ, ଗୋଟେ ଡେଣ୍ଟାଲ ଚେକଅପ୍ କରିଛୁ, ଗୋଟେ ହେଲ୍ଥ ଚେକଅପ୍ କରିଛୁ। ତାପରେ ଗୋଟେ ମ୍ୟାଜିକ୍ ଶୋ କଲୁ। ତାପରେ ଗୋଟେ ଇସ୍କନ ପେସେଣ୍ଟ ମାନଙ୍କୁ ନେଇକି ଯାଇଥିଲୁ ଇସ୍କନ, ସେଠି ସେମାନେ ଗୋଟେ ଆଟେଣ୍ଡ କଲେ ଅଧଘଣ୍ଟାର ପ୍ରୋଗ୍ରାମ। ତାପରେ ଇସ୍କନ ଭଜନ ମଣ୍ଡଳୀ ଆସିକି ଏଠି ତାଙ୍କୁ ଗୋଟେ ଥର ଭଜନ କରାଇଲେ। ଗୋଟେ ମେଡିଟେସନ ସେସନ ହେଇଛି। ତା ଭିତରେ ୟାଙ୍କୁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ କରାହେଇଥିଲା।
ଗୀତ ଶୁଣିବା ପାଇଁ ଚାହିଁଲେ, ମାନେ ଏମାନଙ୍କର ଯାହା ଇଚ୍ଛା ହୁଏ, ଯେଉଁଟା ପେସେଣ୍ଟ ମାନେ ଚାହାନ୍ତି, ସେଇଟାକୁ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁ।
ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ, କିଏ କିଏ ଆସିଥିଲେ?
ଆଜିର ଆମର ପ୍ରୋଗ୍ରାମ ଥିଲା କି ଯେ ଆମର ପଙ୍କଜ ସାର୍ ଏଠି ଯିଏ ଅଛନ୍ତି, ପଙ୍କଜ ସାର୍ ମୋତେ ଆପ୍ରୋଚ୍ କରିଥିଲେ, ମ୍ୟାଡ଼ାମ୍, ହେମୋଫିଲି ସ୍ପେଶାଲିଷ୍ଟ ଆମ ପାଖରେ ନାହାନ୍ତି, ଯେଉଁ ପେସେଣ୍ଟ ମାନେ ହେମୋଫିଲିଆ ପେସେଣ୍ଟ ମାନଙ୍କୁ କ୍ୟାନ୍ସର ହେଉଛି, ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେଥିପାଇଁ ଆଜି ଆମର ହେମୋଫିଲିଆ ସ୍ପେଶାଲିଷ୍ଟ ଜଣେ ଆସିଥିଲେ, ଡକ୍ଟର ସୁଶ୍ରୀ ସମିଧା ଦାସ, ଆଉ ତାଙ୍କ ସହିତ ଆସିଥିଲେ ଜଣେ ଆନାସ୍ଥେସିଷ୍ଟ ଆଶୁତୋଷ ପଣ୍ଡା, ଆଉ ତାଙ୍କ ସହିତ ଆସିଥିଲେ ଫିଜିଓଥେରାପିଷ୍ଟ ଡକ୍ଟର ଲକ୍ଷ୍ମୀପ୍ରିୟା କର। ସେ ତିନି ଜଣଙ୍କୁ ଆମେ ଆଜି ଇଣ୍ଟାସ୍ ଫାଉଣ୍ଡେସନ ଅପନା ଘରରେ ସର୍ଭିସ୍ ଦେବା ପାଇଁ ଇଣ୍ଡକ୍ଟ କରେଇଲୁ। ସେମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ଯେତେବେଳେ ବି ଏଠିକାର ପେସେଣ୍ଟ ମାନେ ତାଙ୍କର ଆବଶ୍ୟକତାକୁ ଇଚ୍ଛା କରିବେ, ସେତେବେଳେ ଆମକୁ ପଙ୍କଜ ସାର୍ ଖବର ଦେଲେ ଆମେ ଡକ୍ଟରଙ୍କୁ ଆଣିକି ଏଠି ସର୍ଭିସ୍ ପ୍ରୋଭାଇଡ଼ କରିବୁ।
ରେ ଆସିକି ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା। ତାଙ୍କର ରିଜିଓନାଲ ହେଡ୍ ଆସିଛନ୍ତି ଏଠି। ସେ ଏଠି ଗୋଟେ ପ୍ରୋଗ୍ରାମ ହିମୋଫିଲିଆ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବାକୁ ଚାହୁଁଥିଲେ। ସେଟା ସେ କଲେ, କିନ୍ତୁ ଆମେ ଓଡ଼ିଶାରେ ସେଇଟାରେ ତାଙ୍କର ବେଶୀ ସକ୍ସେସ୍ ହେଇପାରିନି। ସେଥିପାଇଁ ମାନେ ଆମକୁ ଟିକେ ସେଥିପାଇଁ କଷ୍ଟ କରିବାକୁ ପଡ଼ିବ। ଆମେ ଭାବୁଛୁ ଗୋଟେ ଦୁଇ ତିନିଟା ଆୱାରନେସ୍ କ୍ୟାମ୍ପ ଯଦି ଅଙ୍ଗନବାଡ଼ି ମାନେ କର୍ମକର୍ତ୍ତାମାନଙ୍କୁ ନେଇକି କରିହବ, ତାହେଲେ ହିମୋଫିଲିଆ ପେସେଣ୍ଟ ମାନେ ଆସିଲେ ଇଣ୍ଟାସ୍ ଫାଉଣ୍ଡେସନ ସେମାନଙ୍କୁ ସବୁ ରକମର ସହାୟତା ଯୋଗାଇ ଦେଇପାରିବ। କିନ୍ତୁ ଆମକୁ ସେଇଟା ଆଇଡେଣ୍ଟିଫାଇ କରିବା ପାଇଁ ବହୁତ ମାନେ ଅସୁବିଧା ହେଉଛି। ଭୁବନେଶ୍ୱରରେ ସେମାନେ କିଛି କରିପାରୁନାହାନ୍ତି। ସେଥିପାଇଁ ମୋତେ ବଡ଼ ଇଏ ଲାଗିଲା। ଆମ କ୍ଲବ, ଏଇ କ୍ଲବ, ଏଇ ଇଣ୍ଟାସ୍ ଫାଉଣ୍ଡେସନ ସାଙ୍ଗରେ ଜଡ଼ିତ ହେଇକି ବହୁତ କାମ କରୁଛି। ସେଥିରେ ଆମେ ବହୁତ ଖୁସି। ଆଉ ସେମାନଙ୍କର କାମ ଦେଖିକିରି ବି ଆମେ ବହୁତ ଏଠି ଆସିକି ଦେଖୁଛି ଯେ ଏମାନଙ୍କର କଷ୍ଟ ଦେଖିକି ଆମେ ଭାବୁଛୁ ଯେ ଆମେ ତାଙ୍କ ପାଇଁ କିଛି କରିପାରିଲେ ଆମକୁ ବେଶୀ ଭଲ ଲାଗିବ। ଆଉ ରୋଟରୀ ଛାଡ଼ିଲା ପରେ ବି ଆମେ ଭାବୁଛୁ, ମୁଁ ସିନା ଏବେ ରୋଟରୀ ପ୍ରେସିଡେଣ୍ଟ ଅଛି, ଆର ବର୍ଷକୁ ଆଉ ଜଣେ ପ୍ରେସିଡେଣ୍ଟ ଆସିବ, ସିଏ ବି ଚାହିଁଲେ ଏଠି କାମ କରିପାରିବ। କିନ୍ତୁ ପ୍ରେସିଡେଣ୍ଟ ଥାଉ ନଥାଉ, ନିଜର ପର୍ସନାଲ ଲେଭେଲରେ ବି ଆମେ ଏଠି କାମ କରିପାରିବୁ। ସେଇଟା ମୋର ଇଚ୍ଛା ଯେ ମୁଁ ପର୍ସନାଲ ଲେଭେଲରେ ବି ଏଠି କିଛି କାମ କରି ଲୋକଙ୍କର କିଛି ଭଲ କରିପାରିଲେ ମୋ ମନକୁ ବେଶୀ ଖୁସି ଲାଗିବ ଏବଂ ମୁଁ ସେଥିରେ ବେଶୀ ଆମେ ଭାବୁଛୁ ସେଇଥିରେ ଆମ ଜୀବନଟା ସାର୍ଥକ ହେବା କଥା।
ମୁଁ ଡକ୍ଟର ସୁଶ୍ରୀ ସୁମେଧା ଦାସ, ଟ୍ରାନ୍ସଫ୍ୟୁଜନ ମେଡିସିନ, ସମ୍ ହସ୍ପିଟାଲ ବିଭାଗରେ ଡାକ୍ତର ଅଛି। ଆଉ ଆଜି ଯେଉଁ ଇଣ୍ଟାସ୍ ଫାଉଣ୍ଡେସନ ତରଫରୁ ଯେଉଁ ପ୍ରୋଗ୍ରାମ ହେଇଥିଲା, awareness hemophilia patients and cancer patient, ଏଇଟା ବେସିକାଲି ଆୱାରନେସ୍ ପ୍ରୋଗ୍ରାମ ଥିଲା, ଯାହାଦ୍ୱାରା ଆମେ ଲୋକଙ୍କୁ ଜଣେଇବା କି ହିମୋଫିଲିଆ ମାନେ କେମିତି ଜାଣିବା ଗୋଟେ ଲୋକ ମାନେ ସେ ରୋଗୀ ଅଛି, ତାର କ'ଣ ସାଇନ୍ ଆଣ୍ଡ ସିମ୍ପଟମ୍ସ ଅଛି। ତାପରେ ସିଏ ଜାଣିବ କି ତାର ଭିତରେ କ'ଣ ଅସୁବିଧା ଅଛି। ସେଇଟା ସେ ଜାଣି ସାରିଲା ପରେ ସେ କୋଉ କୋଉ ପରୀକ୍ଷା କରିବ। ପରୀକ୍ଷା କରିସାରିଲା ପରେ ସେ ସଠିକ ଡାକ୍ତରଙ୍କ ପାଖରେ ପହଞ୍ଚିଲେ ସେ କେମିତି କୋଉ ପ୍ରକାର ଟ୍ରିଟମେଣ୍ଟ ପାଇବ, ସେଇଟା ପ୍ରଥମେ ଗୋଟେ ରୋଗୀ ତା ନିଜ ବିଷୟରେ ଜାଣିଲେ ହିଁ ସିଏ ପରେ ତାର କ'ଣ ଟ୍ରିଟମେଣ୍ଟ ହେଇପାରିବ ସେ ଅନୁସାରେ ଜଣାପଡ଼ିବ।
ओके, मैं सविता हूँ, मैं बैंगलोर से आई हूँ और मैं रीजनल हेड हूँ of South Region, Intas Foundation। ये जो हेमोफीलिया सपोर्ट प्रोग्राम जो है, वो बेसिकली हम हेमोफीलिया पेशेंट्स को आइडेंटिफाई करके उनको काफ़ी सारे सर्विसेज देते हैं। एक सर्विस है, उनका फैक्टर्स देते हैं। फैक्टर 8 जो होता है, हम फ्री ऑफ कॉस्ट देते हैं। तो उससे क्या होता है, ब्लीडिंग एपिसोड जो होता है वो रुक जाता है। जब तक हॉस्पिटल खुलता नहीं है, डॉक्टर आ जाते हैं, तब तक उनका थोड़ा ब्लड ब्लीडिंग एपिसोड रुक जाता है। फिर दूसरा जो है, सेल्फ इन्फ्यूजन हम सिखाते हैं। सेल्फ इन्फ्यूजन क्या है? ये जो इंजेक्शन जो है थोड़ा डिफरेंट है, तो उसको कैसे प्रॉपरली उसको इन्फ्यूज़ करना, कैसे डालना ड्यूरिंग इमरजेंसी। कभी कभी ब्लीडिंग रात को 3 बजे होता है, 5 बजे होता है, डॉक्टर्स अवेलेबल नहीं है या हॉस्पिटल are not equipped, तब हम सिखा देते हैं ताकि केयर टेकर या पेशेंट खुद को इन्फ्यूज़ करे with the vials, factor vial जो दिया है। तीसरा जो है फिजियोथेरेपी है। फिजियोथेरेपी बहुत इंपॉर्टेंट ट्रीटमेंट है इस हेमोफिलिक पेशेंट के लिए, क्योंकि जितना भी वाइल्स वो लेते हैं वो जम जाता है, कैल्शियम जो है वो जम जाता है जॉइंट्स में और मूवमेंट्स थोड़ा कम हो जाता है। सो फिजियोथेरेपी करने से उनको काफ़ी फ़ायदा हो जाएगा मोबिलिटी में और वाइल का जो इंटेक है वो भी कम हो जाता है। The next is genetic counselling, जो वेरी वेरी इंपॉर्टेंट है, ताकि हम जो पेरेंट्स है, जो हीमोफिलिक पेशेंट्स है, वो वापस से हेमोफिलिक बच्चे को पैदा ना करें। और last but not the least, lab test free of cost करते हैं। फैक्टर एसे है, फैक्टर काफ़ी सारे टेस्ट है जो हेमोफीलिया पहले तो आइडेंटिफाई करने के लिए आप हेमोफिलिक है या नहीं, फिर इनहिबिटर कितना, इनहिबिटर स्क्रीनिंग करते हैं हम लोग, तो काफ़ी सारे लैब टेस्ट, तो ये सारे सर्विसेज हम फ्री ऑफ कॉस्ट करते हैं।
ନମସ୍କାର, ମୁଁ ଡକ୍ଟର ଲକ୍ଷ୍ମୀପ୍ରିୟା କର। ଆଜି ଯେଉଁ ପ୍ରୋଗ୍ରାମଟି ହେଲା ହେମୋଫିଲିଆ ଉପରେ ଆୱେରନେସ୍, ତ ପ୍ରଥମେ ଜାଣିବେ କେମିତି ଯେ ମୋତେ ହେମୋଫିଲିଆ ହେଇଛି ବୋଲି? ସପୋଜ ଆପଣ ରାସ୍ତାରେ ଯାଉଛନ୍ତି, କୋଉଠି ବାଜିଗଲା, ଗୋଡ଼ିଟିଏ ଫୁଟିଗଲା, ସେଠି ମାନେ ବ୍ଲିଡ଼ିଂ ବହୁତ ହବ, ମାନେ ବହୁତ ସମୟ ପର୍ଯ୍ୟନ୍ତ ରକ୍ତଟି ବୋହିବ କିନ୍ତୁ ବନ୍ଦ ହବନି। ତ ସେଇ ସମୟରେ ଆପଣ ଜାଣିବେ ଯେ ମୋର କୌଣସି ଗୋଟେ କାରଣ ପାଇଁ ହିଁ ତ ରକ୍ତଟା ବନ୍ଦ ହଉନି। ଏତେ ସମୟ ହେଇଗଲାଣି, ମୁଁ ତାକୁ ବାନ୍ଧିକି ରଖିଲି, ଟିକେ ଉପରକୁ ଉଠେଇକି ରଖିଲି, ତଥାପି ମୋର ରକ୍ତଟି ବନ୍ଦ ହଉନି। ସେଇ ସମୟରେ ଆମେ ସେଇ ପେସେଣ୍ଟକୁ ବା ସେଇ ଲୋକକୁ ଆଣିକି ହସ୍ପିଟାଲରେ ତାର ଚେକଅପ୍ କରେଇବା। କିଛିଟା ଫ୍ୟାକ୍ଟର୍ସ ନମ୍ବର 8 ଯଦି ତା ଭିତରେ କମ୍ ହେଇଯାଇଥିବ, ତାହେଲେ ହିଁ ସେଇ ରୋଗୀକୁ ଆମେ ହେମୋଫିଲିଆ ରୋଗୀ ବୋଲି କହିବା ଏବଂ ତାର ତୁରନ୍ତ ଚିକିତ୍ସା ଆମେମାନେ ଆରମ୍ଭ କରିପାରିବା। ଧନ୍ୟବାଦ।
Pankaj Kumar Banswar, Project Associate, Intas Foundation, Apna Ghar, Bhubaneswar Transit Home. ଏଠି ଆମର ପୋର କ୍ୟାନ୍ସର ପେସେଣ୍ଟସ୍ ମାନେ, ଯେଉଁମାନେ 60 କିଲୋମିଟର୍ସ ଦୂରରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଯାହାକୁ ହସ୍ପିଟାଲରେ ବେଡ୍ ମିଳୁନି, ତ ସେଇ କ୍ୟାଟେଗୋରୀ ଅଫ୍ ପୋର ପେସେଣ୍ଟସ୍ ମାନଙ୍କୁ ଆମେ ଏଠି ଆକୋମୋଡେସନ୍ ଦେଉଛୁ। ରହିବାଟା ତାଙ୍କର, ତାଙ୍କୁ କମ୍ଫର୍ଟେବଲ୍ ଷ୍ଟେ, ସେମାନେ କେମିତି କମ୍ଫର୍ଟେବଲ୍ ଫିଲ୍ କରିବେ। ଆପନା ଘରର ଯେମିତି କନସେପ୍ଟଟା ମୁଁ ଆଗରୁ ବି କହି ଆସିଛି, ସେମାନେ ଫିଲ୍ କରିବେ କି ଆମେ ଏଇଠି ଡିଫରେଣ୍ଟ ନୁହଁ, ଆମେ ସବୁ ଏଠି ସମାନ, ସବୁ ଇକ୍ୱାଲ୍। ଆଉ ଏଇଠି ସେମାନଙ୍କୁ ଆମେ ଯେମିତି କମ୍ଫର୍ଟେବଲ୍ ଫିଲ୍ କରିପାରିବୁ, ସେମାନେ ୟୁନାଇଟେଡ୍ ଫିଲ୍ କରିବେ। ତ ସେଇ କନସେପ୍ଟ ନେଇକି ଆପନା ଘର we filling ଗୋଟେ ଆସିବ। ସେଥିପାଇଁ ଆମେ ଆପନା ଘର କନସେପ୍ଟଟା ସେଇଟା ଅଛି। ଆଉ ପ୍ଲସ୍ ଆମର ଫୁଡ଼ିଂ ସର୍ଭିସେସ୍, ଆମେ ଥ୍ରୀ ଟାଇମ୍ସ ଫୁଡ୍ ଦେଉଛୁ, ଟ୍ରାଭେଲ୍ ତାଙ୍କୁ ଫ୍ୟାସିଲିଟିସ୍ ଦେଉଛୁ। ସେମାନେ ବି ଗରିବ ଲୋକ, ସେମାନେ ହେଲ୍ପଫୁଲ୍ ହେଇପାରିବେ, ହେଲ୍ପ ତାଙ୍କୁ ମିଳିପାରିବ। ତ ଆମେ ଫ୍ରିଲି କେମିତି ସର୍ଭିସେସ୍ ପ୍ରୋଭାଇଡ଼, ସେଇଟା ବି ଆମେ ପ୍ରୋଭାଇଡ଼ ଫ୍ରି କରୁଛୁ।